ଆଜି ତ ରାଜରାସ୍ତାକୁ ଓହ୍ଲେଇନୁ ଆଜ୍ଞା, 12 ତାରିଖରୁ କଣ୍ଟିନ୍ୟୁ ଧାରଣାରେ ବସିଛୁ। 25 ବର୍ଷ ଧରି ବିଗତ ସରକାରରେ ଗ୍ରାମୀଣ ଜଳଯୋଗାଣରେ ବସୁଧା ଯୋଜନାରେ 8 ଘଣ୍ଟାରୁ 10 ଘଣ୍ଟା ଦୈନିକ ଡ୍ୟୁଟି ଦେଉ। ଛୁଟି ତ ଆମ ପାଇଁ ସାତ ସପନ, ନା ସଣ୍ଡେ, ନା ସେକେଣ୍ଡ ସଟରଡେ, ନା ପର୍ବପର୍ବାଣୀ। ଆମେ ଭତ୍ତା ପାଇକି କାମ କରୁ ଆଜ୍ଞା। ରାଜ୍ୟ ସରକାର ଜୋର ଜବରଦସ୍ତ ଭତ୍ତା ଦିଏ। ସେ ଭତ୍ତା ଏମିତି ସେମିତି ଭତ୍ତା ନୁହେଁ, 3250 ଟଙ୍କା 8 ମାସରେ 10 ମାସରେ ଥରେ। ଆମେ ଜଣେ ପମ୍ପ ଚାଳକ, ନଳକୂପ ମେକାନିକ, ଆମେ ଜଣେ କୁଶଳୀ କାରିଗର। ସେତିକିରେ ଘର ପରିବାର କେମିତି ଚଳିବ? ଏଇଠି MLA ମାନଙ୍କର ଫୋନ୍ ଆସିଲେ ଡର ଲାଗେ। କେଉଁଠି ଫିତା କାଟିଗଲେ 10,000, କେଉଁଠି ବାହାଘର ଗଲା 2000। ତ ଆମେ ବି ମଣିଷ, ଆମର ବି ପିଲା ଛୁଆ ଅଛି। ଏଠି ବା ଆଳୁ ରେଟ୍ ଯାହା, ଆଜି ତେଲ ରେଟ୍ ଯାହା, ଗୋଟେ ଲିଟର ତେଲ କିଣି ପାରୁନୁ ଆମେ। ଆମ ଘର ସଂସାର 50 ବର୍ଷ ଅନ୍ଧକାର ତଳକୁ ଖସିଗଲା। ଆମ ପିଲା ଛୁଆମାନେ ଭଲ ଟ୍ୟାଲେଣ୍ଟେଡ଼ IAS ହେଇଥାନ୍ତେ, ପାଠ ପଢ଼ିଲେ ନାହିଁ, ବର୍ବାଦ ହେଇଗଲା ଆମ ପରିବାର।
ସାର୍, ଏବେ ତାର ଦାବି କ'ଣ ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି, ଆମେ କୁଶଳୀ ମାନ୍ୟତା ହେଇଛୁ। ରାଜ୍ୟ ସରକାର ଯଦି ଡିମଡିମ ପିଟୁଛନ୍ତି, କୁଶଳୀ କାରିଗରକୁ ଏତିକି, ଅଣକୁଶଳୀକୁ ଏତିକି, ଅର୍ଦ୍ଧକୁଶଳୀକୁ ଏତିକି, ଅତି କୁଶଳୀକୁ ଏତିକି, ତାହେଲେ ଆମେ କାହାର? ଟାଟା ନା ବିର୍ଲା ନା ଆମ୍ବାନୀ ନା ଡାଲମିଆ? ଆମେ କେନ୍ଦ୍ରର, ଆମେ ରାଜ୍ୟର। ଏ ବସୁଧା ଯୋଜନା କେନ୍ଦ୍ର ରାଜ୍ୟର ମିଳିତରେ ତିଆରି ହେଇଛି। ତ ଆମକୁ ଆମ ଅଧିକାର କ'ଣ ପାଇଁ ଦିଆଯାଉନି ଆଜ୍ଞା? ଆମକୁ RWSS ଅଫିସରୁ ଦରମା ଦିଆଯାଉ କିମ୍ବା ବ୍ଲକ ମାଧ୍ୟମରେ ଦିଆଯାଉ। 25 ବର୍ଷ ଭିତରେ 114 ଦିନ କଣ୍ଟିନ୍ୟୁ ଧାରଣା ଥିଲା। ବର୍ତ୍ତମାନର ସରକାର, ଚଳିତ ସରକାର, ଆମେ CMଙ୍କ ପାଖକୁ ଯାଇଥିଲୁ, ତାଙ୍କର ଜଣେ ଡେପୁଟି ସେକ୍ରେଟାରୀଙ୍କୁ ତାଙ୍କର ଗ୍ରିଭାନ୍ସ ପ୍ରକୋଷ୍ଠରେ ଦେଖା ହେଇଥିଲା। ସେ କହିଲେ ଏଇ କାଗଜଟି ମୁଁ ପଠେଇଦେବି। ଆମମାନଙ୍କର ମହାସଂଘର ମୁଖ୍ୟ ଦାବି, ତା ମହାକମିଟି, 30 ଜଣିଆ କମିଟି, ପଞ୍ଚାୟତରାଜ ବିଭାଗୀୟ ମନ୍ତ୍ରୀ ଏବଂ ଆମର ସ୍ପେଶାଲ ସେକ୍ରେଟାରୀ ବସିକି 30 ଜଣିଆ କମିଟିରେ ଆମର ଆଲୋଚନା ହଉ, ଆମକୁ ସରକାର ରଖିବେ ନା ନାହିଁ, ଆମ ଦାବି ପୂରଣ କରିବେ ନା ଆମକୁ ବାହାର କରିଦେବେ, ତାଙ୍କ ସହିତ face to face one by one ଆଲୋଚନା ହେବାର ଅଛି।
ଯଦି ନ ଶୁଣନ୍ତି ତାହେଲେ କ'ଣ କରିବେ?
ଯଦି ନ ଶୁଣନ୍ତି, ଆମେ ପ୍ରଶାସନ ସହିତ ଝଗଡ଼ା ନ କରିକି ଏଇଠି ଶାନ୍ତିପୂର୍ଣ୍ଣ ହିସାବରେ ଗଣଧାରଣା ଦେବୁ ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯଦି ପ୍ରଶାସନ କିମ୍ବା କେହି ବସେଇ ଦେବେ ନାହିଁ, ଏଇଠୁ ଚାଲି ଚାଲି ସେଇ ମାଲକାନଗିରି, ସୁକମା, ଅବୁଝାମାଡ଼ ପାହାଡ଼କୁ ଆମେ ଯିବୁ ଆଉ ମାଓବାଦୀ ହେବା ପାଇଁ ବାଧ୍ୟ ହେବୁ, ତିଳେ ମାତ୍ର ସନ୍ଦେହ ନାହିଁ।
ଦରମା ମିଳିଲାଣି।
ଆଉ